ଆଉ କିଛି ଦିନ ପରେ ଗୋଟେ ବର୍ଷର ଅନ୍ତ ଘଟିବ, ନୂଆ ଆଶା ଉଦ୍ଦୀପନା ନେଇ ଆସିବ ନୂଆ ବର୍ଷ 2026। ତେବେ ନୂଆ ବର୍ଷରେ କେବଳ କ୍ୟାଲେଣ୍ଡର ବଦଳିବ ନାହିଁ, ବରଂ ଜାନୁଆରୀ 1ରୁ ବଦଳିବାକୁ ଯାଉଛି ଆପଣଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ। ବ୍ୟାଙ୍କିଂ ଠାରୁ ଆରମ୍ଭ କରି ବେତନ ଏବଂ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସରକାର ଅନେକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆସନ୍ତା ବର୍ଷରୁ ବ୍ୟାଙ୍କିଂ ସେକ୍ଟର ଅଧିକ ସ୍ୱଚ୍ଛ ଓ ସୁରକ୍ଷିତ ହେବାକୁ ଯାଉଛି। କ୍ରେଡିଟ୍ ସ୍କୋର କମ୍ପାନୀଗୁଡ଼ିକ ଏବେ ପ୍ରତି 15 ଦିନ ବଦଳରେ ପ୍ରତି ସପ୍ତାହରେ ଆପଣଙ୍କ ଡାଟା ଅପଡେଟ୍ କରିବେ। ଅନେକ ବଡ଼ ବ୍ୟାଙ୍କ ଋଣ ଏବଂ ଫିକ୍ସଡ ଡିପୋଜିଟ୍ ସୁଧହାରରେ ପରିବର୍ତ୍ତନ କରିଛନ୍ତି, ଯାହା ଜାନୁଆରୀରୁ ଲାଗୁ ହେବ। ଯଦି ଆପଣଙ୍କ ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ ହୋଇନାହିଁ, ତେବେ ଜାନୁଆରୀରୁ ବ୍ୟାଙ୍କିଂ ସେବା ବାଧାପ୍ରାପ୍ତ ହୋଇପାରେ। 2026 ନୂଆବର୍ଷ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଆଣିପାରେ। ଜାନୁଆରୀ 1ରୁ ଅଷ୍ଟମ ବେତନ ଲାଗୁ ହେବାର ପ୍ରବଳ ସମ୍ଭାବନା ରହିଛି, ଯାହାଦ୍ୱାରା ଦରମାରେ ବଡ଼ ବୃଦ୍ଧି ଘଟିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ପିଲାଙ୍କୁ ଡିଜିଟାଲ ଦୁନିଆର କୁପ୍ରଭାବରୁ ରକ୍ଷା କରିବାକୁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଅଷ୍ଟ୍ରେଲିଆ ଓ ମାଲେସିଆ ଭଳି ଭାରତରେ ମଧ୍ୟ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ନୂଆ ଗାଇଡଲାଇନ୍ ଆସିପାରେ। ଚାଷୀମାନଙ୍କୁ ସରକାରୀ ସୁବିଧା ସହ ଯୋଡ଼ିବାକୁ ନୂଆ ବ୍ୟବସ୍ଥା କରାଯାଇଛି। ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଏବେ ଫାର୍ମର ଆଇଡି ବାଧ୍ୟତାମୂଳକ ହୋଇପାରେ। ଯଦି ଜଙ୍ଗଲୀ ଜନ୍ତୁ ଫସଲ ନଷ୍ଟ କରନ୍ତି, ତେବେ ପ୍ରଥମ ଥର ପାଇଁ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯିବ। ବଡ଼ ସହରଗୁଡ଼ିକରେ ପ୍ରଦୂଷଣ କମାଇବା ପାଇଁ ପେଟ୍ରୋଲ ଓ ଡିଜେଲ ଚାଳିତ କମର୍ସିଆଲ ଗାଡ଼ି ଉପରେ କଟକଣା ଲାଗିପାରେ। ଇ ଭେହିକିଲ୍ ଏବଂ ସ୍ୱଚ୍ଛ ଇନ୍ଧନକୁ ଅଧିକ ପ୍ରୋତ୍ସାହନ ଦିଆଯିବ। ପ୍ରତିମାସ ଭଳି ଜାନୁଆରୀ 1ରେ ଏଲ୍ପିଜି ସିଲିଣ୍ଡର ନୂଆ ମୂଲ୍ୟ ଧାର୍ଯ୍ୟ ହେବ। ଟ୍ୟାକ୍ସ ଦାଖଲ ପ୍ରକ୍ରିୟାକୁ ସହଜ କରିବାକୁ ସରକାର ନୂଆ ପ୍ରି ଫିଲ୍ଡ ଫର୍ମ ଜାରି କରିପାରନ୍ତି। ତେଣୁ ନୂଆ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ ଏହି ପରିବର୍ତ୍ତନଗୁଡ଼ିକ ପ୍ରତି ସଚେତନ ରୁହନ୍ତୁ ଏବଂ ନିଜର ବ୍ୟାଙ୍କିଂ ତଥା ଅନ୍ୟାନ୍ୟ କାର୍ଯ୍ୟକୁ ସମୟସୀମା ମଧ୍ୟରେ ଶେଷ କରନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।